ଚିନ୍ତା ବଢାଉଛି ସ୍କ୍ରବ୍ ଟାଇଫସ୍। ପୋକ କାମୁଡ଼ିଲେ ଚାଲିଯାଉଛି ଜୀବନ। ରାଜ୍ୟରେ ବଢୁଛି ସ୍କ୍ରବ୍ ଟାଇଫସ୍ ମାମଲା। ଜାଣନ୍ତୁ ଏ ରୋଗର ଚିକିତ୍ସା ଓ ଲକ୍ଷଣ ବାବଦରେ। ସାବଧାନ, ପୋକ କାମୁଡ଼ିଲେ ଚାଲିଯାଉଛି ଜୀବନ। ହଁ ଆଜ୍ଞା, ସ୍କ୍ରବ୍ ଟାଇଫସ୍ ରୋଗର ଆଶଙ୍କା ଏବେ ରାଜ୍ୟରେ ମାତିଛି। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ଏହି ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ଏକ ଛୋଟିଆ କୀଟ କାମୁଡ଼ିଲେ ହେଉଛି ଏ ରୋଗ। ଏଥିରେ ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 4 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁ ଏହି ରୋଗକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ କୀଟ କାମୁଡ଼ିଲେ ହୁଏ ପ୍ରାଣଘାତକ ରୋଗ, ଯାହାର ନାଁ ହେଉଛି ସ୍କ୍ରବ୍ ଟାଇଫସ୍। ସୂଚନା ମିଳିଛି ଯେ ବିଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି 150 ଜଣ ଆକ୍ରାନ୍ତ ହୋଇଛନ୍ତି। ଅତାବିରା, ଭେଡେନ, ବରପାଲିରେ ଜଣେ ଲେଖାଏଁ ଲୋକେ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସ୍କ୍ରବ୍ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ବରଗଡ଼ରେ ଏବେ 140 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ, କିନ୍ତୁ ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ବି ରହିଥାଏ। ଏ କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁ ଗଣ୍ଠି ଗୋଳାବିନ୍ଧା କରିବା, ମୃତ୍ୟୁ ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ଜରୁରୀ। ଚାଷ ଜମି ଓ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏ କୀଟ କାମୁଡ଼ିବା ସମ୍ଭାବନା ଅଧିକ ହୋଇଥାଏ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।